ଓଡ଼ିଆ ଜାତିର ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 144ତମ ଜନ୍ମ ଜୟନ୍ତୀ। 1921 ମସିହା ମାର୍ଚ୍ଚ 23 ତାରିଖରେ କାଠଯୋଡ଼ି ବାଲି ଉପରେ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରି ଓଡ଼ିଆ ଜାତିର ଏକତା ଉପରେ ଗର୍ବ ଓ ଗୌରବର ବାର୍ତ୍ତା ଦେଇଥିଲେ। ଆଜି ତାଙ୍କ ପୁଣ୍ୟ ଜୟନ୍ତୀରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର 8 ନମ୍ବର ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପୁରୀ ଜିଲ୍ଲା ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପିଲାଟି ଦିନରୁ ସେବା ପ୍ରତି ମନୋବୃତ୍ତି ଥିଲା। ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ତ୍ରାଣକର୍ତ୍ତା ଭାବରେ ନିଜକୁ ସମର୍ପଣ କରିଥିଲେ। ସମାଜ ନାମରେ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରି ଦେଶ ସେବାରେ ନିୟୋଜିତ କରିଥିଲେ। ମହାନ ଜନନେତା, ଓଡ଼ିଆ ଜାତିର ଅମ୍ଳାନ ଅମୃତ ସ୍ମୃତି ପ୍ରତି ପ୍ରଦେଶ କଂଗ୍ରେସର କର୍ମୀ କୋଟି ପ୍ରଣାମ ଜଣାଉଛନ୍ତି ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଆଜି ଓଡ଼ିଆ ଜାତିର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 144ତମ ଜୟନ୍ତୀ। ଆଜି ପ୍ରତ୍ୟେକ ଓଡ଼ିଆ, ଯାହା ଧମନୀରେ ଓଡ଼ିଆ ରକ୍ତ ପ୍ରବାହିତ, ସେ ଏ ପୂଜ୍ୟ ପୂଜା ସଂସ୍କୃତି ଆଧାରରେ, ଯାହା ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି, ସେଇ ବ୍ୟକ୍ତିଙ୍କୁ ମନେ ପକେଇବ, ଯିଏ ଅନେକ କ୍ଷେତ୍ରରେ ଆଦ୍ୟ ଓଙ୍କାର ଧ୍ୱନି ପ୍ରଦାତା। 1921 ମସିହା ମାର୍ଚ୍ଚ 23 ତାରିଖରେ କାଠଯୋଡ଼ି ବାଲି ଉପରେ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରି ଓଡ଼ିଆ ଜାତିର ଏକତା ଉପରେ ସେ ଯେଉଁ ଗର୍ବ ଏବଂ ଗୌରବର ବାର୍ତ୍ତା ଦେଇଥିଲେ, ସେଇଦିନଠୁ ଆରମ୍ଭ କରି କଂଗ୍ରେସର ଇଏ ଭଗୀରଥ, ଓଡ଼ିଆ ସାମ୍ବାଦିକ ଜଗତର ପିତାମହ ଭୀଷ୍ମ, 1919 ମସିହା ଅକ୍ଟୋବର 4 ତାରିଖରେ ସାପ୍ତାହିକ ସମାଜର ପରିପ୍ରକାଶ ଏବଂ ସମଗ୍ର ଜୀବନ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ବନ୍ୟା ପ୍ରପୀଡ଼ିତ ଜନତାର ତ୍ରାଣକର୍ତ୍ତା ଭାବରେ ନିଜକୁ ସମର୍ପଣ କରିଥିଲେ। ସେଇଥିପାଇଁ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ନରଦେହ ହୀନ ମୂର୍ତ୍ତିକା ନୁହେଁ, ନରାଇ ତାର ଜୀବନ ରସ।" ଏହି ଦର୍ଶନର ମହାମନ୍ତ୍ର ଅଭିମନ୍ତ୍ରିତ ଉତ୍କଳମଣି ଗୋପବନ୍ଧୁ ଦାସ। ଓଡ଼ିଶା ବିହାର ବିଧାନସଭାର ବିଧାୟକ ଭାବରେ ଓଡ଼ିଶାର ବନ୍ୟା ଅଞ୍ଚଳର ଦୁଃଖ ଏବଂ ବନ୍ୟା ପ୍ରପୀଡ଼ିତ ଜନତା ସେବା ପାଇଁ ନିଜର ମୁମୂର୍ଷୁ ଏକମାତ୍ର ପୁତ୍ରକୁ ରୋଗଶଯ୍ୟାରେ ଛାଡ଼ିଦେଇ ଯିଏ ସେବା, ଅପରର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରି ଇତିହାସ ସୃଷ୍ଟି କରିଛନ୍ତି, ସେଇ ମହାନ ଜନନେତା, ସେଇ ମହାନ ଓଡ଼ିଆ ଉତ୍କଳମଣିଙ୍କର ଆଜି 144ତମ ଜୟନ୍ତୀ ଅବସରରେ ତାଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ କୋଟି ପ୍ରଣାମ ଜଣାଇଛି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଉତ୍ସବ ଆମେ ସବୁ ବର୍ଷ ଏଠି ପାଳନ କରୁ। ତାଙ୍କର ମୂଳ ମନ୍ତ୍ର ଥିଲା ସେବା, ସାହାଯ୍ୟ କରିବା। ଶିକ୍ଷା ପ୍ରସାର ପାଇଁ ସାକ୍ଷୀଗୋପାଳ ବକୁଳବନରେ ସ୍କୁଲ ଆରମ୍ଭ କରିଥିଲେ। ସେବା କରିବା ପାଇଁ ଯେତେବେଳେ ବନ୍ୟା, ବାତ୍ୟା, ଯେଉଁଠି ବିପଦ ପଡ଼ିଛି, ଘର ପଡ଼ି, ସେ ଚାଲି ଚାଲିକି ପହଞ୍ଚିକି ରିଲିଫ୍ ଦେଉଥିଲେ, ସାହାଯ୍ୟ କରୁଥିଲେ। ଜଣେ ଆଦର୍ଶ ପୁରୁଷ ଥିଲେ, ନିଷ୍ଠାପର ପୁରୁଷ ଥିଲେ, କରପସନକୁ ଘୋର ବିରୋଧ କରୁଥିଲେ। ତାଙ୍କରି ଭାବନା ଆମ ଦିହରେ ପିଲାଟି ଦିନୁ ବଢ଼ିଛି। ଇଏ ଯେବେ ଆମର ଉଦ୍ଘାଟନ ହେଇଥିଲା 63-64 ମସିହାରେ, ମୁଁ ସେଇଦିନଠୁ ଯୁବ ଅବସ୍ଥାରେ ଫୁଲ ଦେଇ ଆସୁଛି। ତାଙ୍କ ଆଦର୍ଶ ଗ୍ରହଣ କରୁଛି ବୋଲି 80-85 ଭାଗେ ରେଡ଼ି। କରପସନ ସହିତ ମୁଁ ଜଡ଼ିତ ନୁହଁ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।